ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶା ଆଜି ତାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଭବନରେ କରାଯାଇଛି, ଆରମ୍ଭ କରାଯାଇଛି। 20 ବର୍ଷରୁ ଉର୍ଦ୍ଧ୍ୱ ଧରି ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶା ଆମକୁ ମୁଖ୍ୟ ଭାବରେ, ଯେହେତୁ ଜଣେ କଳାକାର, ଭଲ ସଙ୍ଗୀତଜ୍ଞ, ସେ ଭାବରେ ଜଣେ କଳାକାର ଭାବରେ ମୁଖ୍ୟ ଭାବରେ ସମସ୍ତେ ମନୋନୀତ କରି 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଯାହାର ନେତୃତ୍ୱ ନେଉଛନ୍ତି ଲକ୍ଷ୍ମୀଧର ସାହୁ। ପ୍ରତ୍ୟେକ ବ୍ଲକରେ ସଭାପତି ସମ୍ପାଦକ, ପ୍ରତ୍ୟେକ ଜିଲ୍ଲାରେ ସଭାପତି ସମ୍ପାଦକ ସମସ୍ତଙ୍କୁ ଆଜି ଡକାଯାଇଥିଲା ଓଡ଼ିଶା ଭବନ ଭୁବନେଶ୍ୱରକୁ। ସବୁ ବ୍ଲକରୁ ମୁଖ୍ୟ କର୍ମ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରତି ଜିଲ୍ଲାରୁ ସଭାପତି ସମ୍ପାଦକ ସମସ୍ତେ ଆସିଥିଲେ। ରାଜ୍ୟର ଯେଉଁ କାର୍ଯ୍ୟକାରିଣୀ କମିଟିର ଯେଉଁମାନେ ନେତୃତ୍ୱ ନିଅନ୍ତି, ସେ ନେତୃତ୍ୱ ସମସ୍ତେ ଆସିଥିଲେ। କିଭଳି ଭାବରେ ଆଲୋଚନା ହେଲା, କଳାକାରମାନେ ବଞ୍ଚିବେ, ଦୁସ୍ଥ କଳାକାର ଯେଉଁମାନେ ସମାଜରେ ଆନନ୍ଦ ଆଣି ଦିଅନ୍ତି, ସେମାନଙ୍କ ଚିନ୍ତିତ ସେମାନେ କେମିତି ସମାଜରେ ଠିକ୍ ଭାବରେ ବଞ୍ଚିବେ, ସେ ଦିଗରେ ଆଲୋଚନା କରାଯାଇ ଗୋଟିଏ ବଡ଼ ସମ୍ମିଳନୀଟିଏ ଭୁବନେଶ୍ୱରରେ 50,000 କଳାକାରମାନଙ୍କୁ ନେଇ କରାଯିବ। କଳାକାରମାନଙ୍କର ଯେଉଁ ସମସ୍ୟା ରହିଛି, 1200 ଟଙ୍କାରୁ 2000 ଟଙ୍କା କଳାକାର ପେନ୍ସନ୍ ମଧ୍ୟ ବୃଦ୍ଧି ହେଇଛି, ତାହା କିପରି ଭାବରେ 3000 ଟଙ୍କାକୁ ବୃଦ୍ଧି କରାଯିବ, ବୟସ ସୀମା, ବୟସ ହାର କଳାକାରମାନଙ୍କର କମିବ, ଏ ସମ୍ପର୍କରେ ଆଲୋଚନା କରାଗଲା। ଏବଂ ପ୍ରତ୍ୟେକ ବର୍ଷ ଜିଲ୍ଲା ଲେବୁଲରେ ବର୍ଷର ଶେଷ ରବିବାର ମାସର, ଡିସେମ୍ବର ମାସର ଶେଷ ରବିବାର କିମ୍ବା ଯେଉଁମାନେ ଯାହା ନିଷ୍ପତ୍ତି ନେବେ କି ଜାନୁଆରୀ ମାସରେ ମଧ୍ୟ ବର୍ଷ ଆରମ୍ଭରୁ କରିବେ, ସେ ଦିଗରେ ଗୋଟିଏ ମିଟିଂ ପ୍ରତି ହେଡ଼କ୍ୱାର୍ଟରରେ ମଧ୍ୟ କରିବା ପାଇଁ ଆଜି ସମସ୍ତଙ୍କୁ ଅନୁରୋଧ କରାଗଲା। ଏବଂ ବିଶେଷ କରି ଆଜି ନିଷ୍ପତ୍ତି ନିଆଗଲା, କଳାକାରମାନଙ୍କର ଯେଉଁ ସମସ୍ୟା ଅଛି ସେ ଦିଗରେ ଗୋଟିଏ ଦିନ ମାନଙ୍କର ସମସ୍ୟା ସମାଧାନ ହେବା ସହିତ କଳାକାର କେମିତି ବଞ୍ଚିବେ ଏବଂ କଳା କେମିତି ବଞ୍ଚିବ, ଲୋକ ଜନସାଧାରଣ କେମିତି ସେଥିରେ ଆନନ୍ଦ ପାଇବେ, ସେ ଦିଗରେ ମଧ୍ୟ ଆଲୋଚନା କରାଗଲା। ଏବଂ ଆମକୁ ଦୀର୍ଘ ବର୍ଷ ରଖିଥିବାରୁ ମୁଁ କଳା ସଂସ୍କୃତି କଳା ପରିଷଦ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସଭାପତି, ସମ୍ପାଦକ, ଆମର ସମସ୍ତ ନେତୃତ୍ୱ ଅଛନ୍ତି, ନାରାୟଣ ବାବୁଙ୍କଠୁ ଆରମ୍ଭ କରି ବିଜୟ ବାବୁଙ୍କଠୁ ଆରମ୍ଭ କରି ଭଲ ଭଲ ନେତୃତ୍ୱ ମଧ୍ୟ ଏଥିରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତେ ତାଙ୍କ ଚିନ୍ତାଧାରା ରଖି କଳାକାରମାନଙ୍କୁ ଆଗକୁ ନିଅନ୍ତି।
ମୁଁ ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି, ମୁଁ କେନ୍ଦୁଝରରୁ ଆସିଛି। କିନ୍ତୁ ଯେଉଁ କଳା ସଂସ୍କୃତି ପରିଷଦ ଓଡ଼ିଶା ହେଇଛି, ତାହାର ସାହିତ୍ୟ ଅନନ୍ୟା ମହାମଞ୍ଚର ମୁଁ ସଭାପତି ଅଛି। ଆଜି ହେଉଛି କଳା ସାହିତ୍ୟ ଯେଉଁ ଆମର ସଂସ୍କୃତି ପରିଷଦ ଓଡ଼ିଶା ଦ୍ୱାରା ଗୋଟେ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା, ଯାହାର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ 30 ଜିଲ୍ଲାରୁ ଆମେ କର୍ମକର୍ତ୍ତା ନିର୍ବାଚନ କରିବୁ ଏବଂ ପ୍ରତି ଜିଲ୍ଲାରେ ରହିଥିବା ସୁପ୍ତ ପ୍ରତିଭାଙ୍କୁ କେମିତି ଆମେ ପ୍ରତିଷ୍ଠିତ କରିବୁ, ସେଥିପାଇଁ ସେମାନେ ସେମାନଙ୍କର ନାମ ହେଉଛି ସଂଗ୍ରହ କରିବେ ଏବଂ ସେମାନଙ୍କର କ'ଣ କ'ଣ କଳା ଅଛି ତାହା ମଧ୍ୟ ହେଉଛି ସଂଗ୍ରହ କରି ଆମେ ପୁଣି ରାଜ୍ୟସ୍ତରରେ ଗୋଟେ ବଡ଼ ବୈଠକ କରିବୁ। ଆଉ ସେଇ ବୈଠକରେ ସେମାନଙ୍କୁ ହେଉଛି ଆମେ ଯେମିତି ସମ୍ବର୍ଦ୍ଧିତ କରିବୁ। ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆମର ଯେତେ ବିଭାଗ ଅଛି, ପ୍ରତି ବିଭାଗର ସମସ୍ତ ପ୍ରତିଷ୍ଠିତ ବା ପ୍ରତିଭାମାନଙ୍କୁ କେମିତି ଆମେ ସମ୍ବର୍ଦ୍ଧିତ କରିବୁ, ତାଙ୍କୁ ଲୋକଲୋଚନକୁ ଆଣିବୁ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ କେମିତି ପ୍ରୋତ୍ସାହନ କରିବୁ, ସେଥିପାଇଁ ମଧ୍ୟ ଆଜି ବଡ଼ ନିଷ୍ପତ୍ତି ନିଆଯାଇଛି।